ମ୍ୟାଡ଼ାମ୍ ରହୁନାହାନ୍ତି?
ଆଜି ମେଜର ଧ୍ୟାନଚାନ୍ଦଙ୍କର ବର୍ଥଡେ, ଯେଉଁଟାକି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାଯାଏ। ତାର ଉପଲକ୍ଷରେ ଗଭର୍ଣ୍ଣମେଣ୍ଟ ଆମର ପ୍ରୋଗ୍ରାମ ଆସିଛି, ଯେଉଁଥିରେ କି ଆମର ହକି ପ୍ରୋତ୍ସାହନ ପ୍ରତି ସ୍କୁଲରେ କରାହେଉଛି। ଆମର ଜିଲ୍ଲାରେ 26 28 ଭିତରେ ସବୁ ହକି ଟ୍ରେନିଂ, ହକି ପ୍ରୋତ୍ସାହନଟା ପ୍ରତି ସ୍କୁଲରେ ଚାଲୁଛି। ତା ସହିତ ଆମର ମ୍ୟୁନିସିପାଲିଟି NSS ସ୍ୱାୟତ୍ତ ଶାସନ ଦିବସ ପାଇଁ ଆମେ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ କମ୍ପିଟିସନ୍ ରଖିଛୁ, ଯେଉଁଟାକି ଯାହାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି ବି ଆଜି କରାଯିବ। ତ ଜିଲ୍ଲା ଭିତରେ ଆମ କ୍ରୀଡ଼ା ପ୍ରତିଭାକୁ ଆଗେଇ ଦେବା ପାଇଁ ଯେତେ ଯାହା ଆମେ ପ୍ରୋତ୍ସାହନ ଦେଇପାରିବୁ ଆଉ ତା ପାଇଁ ଆମେ ଯାହା ଯାହା କରିପାରିବୁ କରିବୁ।
ସାର୍, ଆମର ଗୁଡ଼ାଏ ଏପରି ସ୍ପୋର୍ଟସ୍ ଅଛନ୍ତି ଯେଉଁମାନେ କି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ଖେଳିଛନ୍ତି, ତ ସେମାନଙ୍କୁ ବହୁତ ଅଣଦେଖା କରାଯାଉଛି ବୋଲି ସେମାନେ ବି ଅଭିଯୋଗ କରିଛନ୍ତି। ତ ସାର୍, ଯେତେବେଳେ ସ୍ପୋର୍ଟସ୍ ଡେ ହେଉଛି ତ ସେମାନଙ୍କୁ ସମ୍ମାନିତ କଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ତ
ଯେଉଁମାନେ ଆଜି ଅଛନ୍ତି ତାଙ୍କୁ ଡାକିକି ଆମେ କରିବା। ବାକି ବହୁତ ପ୍ଲେୟର ମାନେ ଆକ୍ଟିଭ ପ୍ଲେୟର, ତାଙ୍କର କ୍ୟାମ୍ପସ୍ ଚାଲିଛି, ତ ଷ୍ଟେଟ୍ ଲେଭେଲ୍ କ୍ୟାମ୍ପସ୍ ସେମାନେ ଯାଇଛନ୍ତି। ଅଥବା ଯେଉଁମାନେ ଅଛନ୍ତି ବି କଲ୍।